ଖବରକୁ ଆସିବା। ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। 24ତମ ବାଚସ୍ପତି ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବିକ୍ରମଙ୍କ ନାଁ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏହାକୁ ସମସ୍ତେ ସମର୍ଥନ କରିଥିଲେ। 1995ରୁ ଲଗାତାର ଭାବେ ନିର୍ବାଚିତ ହୋଇଆସୁଛନ୍ତି ବିକ୍ରମ କେଶରୀ ଆରୁଖ। 2008ରେ ସରକାରୀ ଦଳ ମୁଖ୍ୟ ସଚେତକ ଭୂମିକା ତୁଲାଇଥିଲେ। 2019ରୁ ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଥିଲେ ଆରୁଖ। ଭଞ୍ଜନଗରରୁ ଲଗାତାର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ଭାବେ ଏବଂ 24ତମ ବାଚସ୍ପତି ଭାବେ ଶପଥ ପାଠ କରିଛନ୍ତି ନିଜ ପଦ ଗୋପନୀୟତାର। ନିର୍ବାଚିତ ହେଲା ପରେ ବିକ୍ରମଙ୍କ ନାଁ ପ୍ରସ୍ତାବ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ସମର୍ଥନ ମଧ୍ୟ କରିଥିଲେ ଗୃହର ସଦସ୍ୟମାନେ ଏବଂ ଏହି ସମ୍ମାନଜନକ ପଦରେ ଉପସ୍ଥାପିତ ବର୍ତ୍ତମାନ ହୋଇସାରିଛନ୍ତି ବିକ୍ରମ କେଶରୀ ଆରୁଖ। ଯଦି ବିକ୍ରମ କେଶରୀ ଆରୁଖଙ୍କ ପୂର୍ବର କଥା କହିବା, 2008ରେ ସଂସଦୀୟ 2008ରେ ସେ ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ତୁଲାଇଛନ୍ତି ସରକାରୀ ଦଳରେ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। 2019ରେ ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଥିଲେ।
Honorable Speaker, sir, I'd like to express my thanks to all the honorable members for electing you, sir, as the Honorable Speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in the discharge of his duties. I again extend my heartiest congratulations to you, sir. Honorable Speaker, sir, I would also like to thank the Honorable Deputy Speaker for successfully conducting the proceedings of the House.
Shri Bikram Keshari Arukh. ମୁଁ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଛାତ୍ର ଜୀବନରୁ ତାଙ୍କ ରାଜନୀତି ଆରମ୍ଭ କରି 1992 ମସିହାରେ ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। 1995 ମସିହାରୁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର କ୍ରମାଗତ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ଗୃହରେ 2008 ମସିହାରେ ସରକାରୀ ମୁଖ୍ୟ ସଚେତକ ପଦ ଅଳଙ୍କୃତ କରିଥିଲେ। ଚତୁର୍ଦ୍ଦଶ ବିଧାନସଭା କାଳରେ ଗ୍ରାମ ଉନ୍ନୟନ, ଆଇନ, ସମବାୟ ମନ୍ତ୍ରୀ ଓ ପଞ୍ଚଦଶ ବିଧାନସଭା କାଳରେ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ଗ୍ରାମ ଉନ୍ନୟନ, ସାଧାରଣ ଉଦ୍ୟୋଗର ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ ସମ୍ପାଦନା କରିଛନ୍ତି। ଚଳିତ ଷୋଡ଼ଶ ବିଧାନସଭାକୁ ନିର୍ବାଚିତ ହେବା ପରେ ସେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କର ଏହି ସବୁ ବଳିଷ୍ଠ ଅଭିଜ୍ଞତାରେ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଆଶା ଓ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ମୁଁ ବର୍ତ୍ତମାନ ମାନ୍ୟବର ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ଆସନ ଅଳଙ୍କୃତ କରନ୍ତୁ। ମୁଁ ଅତ୍ୟନ୍ତ
ବିଧାନସଭା ପରିସରରେ ବର୍ତ୍ତମାନ ବାଚନିକ ଭୋଟରେ ଏ ପ୍ରସ୍ତାବ ଗୃହୀତ ମଧ୍ୟ ହୋଇସାରିଛି। ତା ସହିତ ନିର୍ବାଚିତ ହୋଇସାରିଛନ୍ତି ବାଚସ୍ପତି ଭାବେ ବିକ୍ରମ କେଶରୀ ଆରୁଖ। 1995ରୁ ଲଗାତାର ଭାବେ ସେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଯୁବକ ବୟସରୁ ହିଁ ରାଜନୀତିରେ ତାଙ୍କର ଉତ୍କର୍ଷତା ସାମ୍ନାକୁ ଆସିଥିଲା। 2019ରୁ ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଥିଲେ ମଧ୍ୟ ଆରୁଖ। ଗଞ୍ଜାମ ଭଞ୍ଜନଗରରୁ ଲଗାତାର 6 ଥର ନିର୍ବାଚିତ ମଧ୍ୟ ହୋଇସାରିଛନ୍ତି।
ବର୍ତ୍ତମାନ 24ତମ ବାଚସ୍ପତି ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ହିସାବରେ ଆସନ ଅଳଙ୍କୃତ କରିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ନିର୍ଦ୍ୱନ୍ଦ୍ୱରେ ସମସ୍ତ ସଦସ୍ୟଙ୍କର ସହମତିରେ ବର୍ତ୍ତମାନ ନିର୍ବାଚିତ ହୋଇସାରିଛନ୍ତି ବାଚସ୍ପତି ଭାବେ 24ତମ ବାଚସ୍ପତି ଭାବେ ବିକ୍ରମ କେଶରୀ ଆରୁଖ। ବିକ୍ରମଙ୍କୁ ବାଚସ୍ପତି ଭାବେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବିକ୍ରମଙ୍କ ନାମ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୀର୍ଘ ଦିନର ଯେଉଁ ରାଜନୈତିକ କ୍ୟାରିୟର ତାଙ୍କର ରହିଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଗକୁ ଯିବା ପାଇଁ ଅଧିକ ପ୍ରେରଣା ଦେବ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି ନୂଆ ବାଚସ୍ପତି ଏବଂ ସମସ୍ତ ସହଯୋଗ ଲୋଡ଼ିଛନ୍ତି ସମସ୍ତ ସଦସ୍ୟମାନଙ୍କର, କିପରି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇ ପାରିବେ ସେ ନେଇକି ମଧ୍ୟ ସମସ୍ତ ସଦସ୍ୟଙ୍କର ସହଯୋଗ ଲୋଡ଼ିଛନ୍ତି ନୂଆ ବାଚସ୍ପତି। 24ତମ ବାଚସ୍ପତି ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। 2008ରେ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ନିଜର କାର୍ଯ୍ୟକୁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସଠିକ ନିପୁଣତାର ସହ ତୁଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ। ବର୍ତ୍ତମାନ ତାଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ହିସାବରେ ଏବଂ ପରବର୍ତ୍ତୀ ସମୟରେ ବାଚନିକ ଭୋଟ ହୋଇଥିଲା ବିଧାନସଭାରେ ଏବଂ ବାଚନିକ ଭୋଟରେ ସମସ୍ତ ସଦସ୍ୟ ତାଙ୍କ ନାଁ ଉପରେ ମୋହର ମାରିଥିଲେ। ନୂଆ ବାଚସ୍ପତି ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଅଧିକ ଆଲୋଚନା କରିବା, ବିଧାନସଭା ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 24ତମ ବାଚସ୍ପତି ନିର୍ବାଚନ ସରିସାରିଛି ଏବଂ ପଦ ଅଳଙ୍କୃତ କରିସାରିଛନ୍ତି ବିକ୍ରମ କେଶରୀ ଆରୁଖ, ଅଧିକ ସୂଚନା ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, 24ତମ ବାଚସ୍ପତି ଭାବେ ଆଜି ପଦ ସମ୍ଭାଳିଛନ୍ତି ବିକ୍ରମ କେଶରୀ ଆରୁଖ, ଯେ ମଧ୍ୟ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ, ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଥିଲେ। ନିକଟରେ ମଧ୍ୟ ସେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଦେଖିବେ ଯେଉଁ ପ୍ରକ୍ରିୟା ରହିଥିଲା, 10 ତାରିଖ ଦିନ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ ବିଜେଡ଼ି ପକ୍ଷରୁ। ବିରୋଧୀମାନଙ୍କ ପାଖରେ ସଂଖ୍ୟା ନଥିବାରୁ ବିରୋଧୀମାନେ ମଧ୍ୟ ପ୍ରାର୍ଥୀ ଦେଇନଥିଲେ। ତେଣୁ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ବାଚସ୍ପତି ଭାବେ ବିକ୍ରମ କେଶରୀ ଆରୁଖ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଦେଖିବେ ଆଜି ପ୍ରକ୍ରିୟା ଏଇଭଳି ଥିଲା, କାରଣ 10 ତାରିଖ ଯେତେବେଳେ ନାମାଙ୍କନ ଭରିଥିଲେ, ଆଜି 13 ତାରିଖକୁ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡକାଯାଇଥିଲା। ସବୁ ଦଳର ବିଧାୟକ ଏବଂ ସବୁ ଦଳର ନେତା ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସର ଦେଖିବେ ଦଳର ମୁଖ୍ୟ ସଚେତକ ସହିତ ତାଙ୍କ ଦଳର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ, କଂଗ୍ରେସ ଦଳର ବିଧାୟକ ଦଳର ନେତା ଥିଲେ, ଏଭଳି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ବିଧାୟକମାନେ ମଧ୍ୟ ରହିଥିଲେ ଏବଂ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଦେଖିବେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରସ୍ତାବ ଆଣିଥିଲେ, ପ୍ରସ୍ତାବ ଦେଇଥିଲେ, ଏକ ସ୍ୱତନ୍ତ୍ର ମୋସନ ଆଣିଥିଲେ ଯେ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି କରିବା ପାଇଁ ଯେଉଁ ମୋସନ ଆଣିଥିଲେ, ତାପରେ ବାଚନିକ ଭୋଟ ମଧ୍ୟ କରାଯାଇଥିଲା। ବାଚନିକ ଭୋଟ ପରେ ତାଙ୍କୁ ମଧ୍ୟ ଯେହେତୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ ଦେଖିବେ ତାପରେ ପଦ ମଧ୍ୟ ଅଳଙ୍କୃତ କରିଥିଲେ। ଆଉ ଏଭଳି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଦେଖିବେ ଯେତେବେଳେ ନିର୍ବାଚିତ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯିଏକି ରହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସାଙ୍ଗରେ ଯାଇଥିଲେ, ତାଙ୍କୁ ମଧ୍ୟ ବାଚସ୍ପତି ସିଟ୍ରେ ମଧ୍ୟ ବସାଇବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ଦେଖିବେ କେଉଁଠି କେଉଁଠି ସମସ୍ତଙ୍କର ମଧ୍ୟ ଆଶା ରହିଛି କି ଯେ କି ଆଗକୁ ମଧ୍ୟ ବିଧାନସଭା ଅଧିବେଶନ ଯେହେତୁ ରହୁଛି, ତେଣୁ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି କିଭଳି ଭାବେ ଗୋଟେ କୁହାଯାଉଛି ଯେ ବାଚସ୍ପତି ଶାସକ ଦଳକୁ ସୁହାଇଲା ଭଳିଆ ନିଷ୍ପତ୍ତି ନେଇଥାନ୍ତି।
ଅଜେଶ, ତା ସହିତ ମୌସୁମୀ ଅଧିବେଶନ ଏବଂ ତା ସହିତ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆଗତ ହେବାର ଅଛି ମୌସୁମୀ ଅଧିବେଶନର ପ୍ରଥମ କାର୍ଯ୍ୟ ଦିବସରେ, ତାର ମଧ୍ୟ ଅଧ୍ୟକ୍ଷତା କରିବେ ନୂଆ ବାଚସ୍ପତି।
ଦେଖନ୍ତୁ, ଜୁଲାଇ 2 ତାରିଖରେ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ଦେଖିବେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚାଲିବ। ଲମ୍ବା ସମୟ ଅଧିବେଶନ ରହୁଛି, ତେଣୁ ବାଚସ୍ପତି ଭାବେ ତାଙ୍କର ପ୍ରଥମ କାର୍ଯ୍ୟ ମଧ୍ୟ ରହିବ, ଗୃହ କାର୍ଯ୍ୟ ମଧ୍ୟ ଯେହେତୁ 2 ତାରିଖରୁ ଆରମ୍ଭ ହେଉଛି, ତାଙ୍କ ପ୍ରଥମ ଅଧିବେଶନ ରହିବ, ବାଚସ୍ପତି ଭାବେ ପ୍ରଥମ ଅଧିବେଶନ ମଧ୍ୟ ତୁଲାଇବେ। ତେଣୁ କେଉଁଠି ନା କେଉଁଠି ତାଙ୍କ ଆଗରେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ। ଆପଣ ଦେଖନ୍ତୁ, 1995 ପରଠୁ ସେ ଲଗାତାର ଭାବେ ମଧ୍ୟ ବିଧାୟକ ଭାବେ ଜିତି ଆସୁଛନ୍ତି ଏବଂ ଦେଖିବେ 2008ରେ ମଧ୍ୟ ସେ ସରକାର ଦଳର ମୁଖ୍ୟ ସଚେତକ ମଧ୍ୟ ରହିଥିଲେ, ଏଭଳିକି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କେଉଁଠି ନା କେଉଁଠି ବିଧାନସଭା ଚଲାଇବାରେ ତାଙ୍କର ମଧ୍ୟ ପରୋକ୍ଷ ଭାବେ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ବାଚସ୍ପତି ହେବା ତାଙ୍କ ଅନେକ ଯଦି କହିବା ଆଉ କିଛି ଚ୍ୟାଲେଞ୍ଜ ହୋଇପାରେ, କିନ୍ତୁ ସେଭଳି କିଛି ତାଙ୍କ ପାଇଁ କଷ୍ଟସାଧ୍ୟ ମଧ୍ୟ ହେବନି, କାରଣ ଦେଖିବେ ଯେହେତୁ ପୂର୍ବରୁ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ସମ୍ଭାଳି ସାରିଛନ୍ତି। ତେଣୁ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ତେଣୁ ସମସ୍ତଙ୍କର ତାଙ୍କ ଉପରେ ମଧ୍ୟ ନଜର ରହିବ ଯେ ସେ କିଭଳି ଗୃହ କାର୍ଯ୍ୟ ଚଲାଉଛନ୍ତି, ସୁରୁଖୁରୁରେ କିଭଳି ଚଲାଉଛନ୍ତି। ଅନେକ ସମୟ ଦେଖିବାକୁ ମିଳେ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳ ଶାସକ ଏବଂ ବିରୋଧୀମାନେ ମୁହାଁମୁହିଁ ହୋଇଥାନ୍ତି, ଗୃହ କାର୍ଯ୍ୟ ମଧ୍ୟ ମୁଲତବୀ ହୋଇଥାଏ, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନଥାଏ। ସେ ସ୍ଥଳରେ ଦେଖିବେ ବାଚସ୍ପତିଙ୍କର ଭୂମିକା ଗୁରୁତ୍ୱ ମଧ୍ୟ ବହନ କରିଥାଏ। ଏଭଳି ସ୍ଥିତିରେ ଦେଖିବେ ଆଜି ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, କଂଗ୍ରେସର ବିଧାୟକ ଦଳ ନେତାଙ୍କ କଥା କୁହନ୍ତୁ, ବିଜେପି।
ବିଲକୁଲ, ନିର୍ବାଚିତ ହେବା ପରେ ବର୍ତ୍ତମାନ ଦଳର ସଦସ୍ୟମାନଙ୍କର ମଧ୍ୟ ଏନେଇକି ସହଯୋଗ ଲୋଡ଼ିଛନ୍ତି ନୂଆ ବାଚସ୍ପତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।